Hey guys, this is Abhijit, आप सभी को प्यार भरा ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇକି ଆସୁଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, କାହିଁକିନା ଟିକେ ରହିଯାଇଥିଲି ବ୍ୟସ୍ତତା ଭିତରେ। ତ ମୁଁ ଏବେ ବର୍ତ୍ତମାନ ବି ବାଙ୍ଗାଲୋରରେ ଅଛି। ତ ଏବେ ମୁଁ ବାହାରିଛି ଏବେ, ମାନେ ମୁଁ ଯିବା ପାଇଁ ଲୋକାଲ୍ ମାର୍କେଟ ଏଇଠି ଗୋଟେ ବାହାରି ଯିବା, ବୁଲାବୁଲି କରି ବୁଲି ଆସିବା। ତ ଏଠିକାର ଲୋକାଲ୍ ମାର୍କେଟ ଆପଣମାନଙ୍କୁ ଦେଖେଇବି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ କଥା ଭାବୁଥିବେ କି ମୁଁ ନିଶ ଫିସ ରାମ୍ପି ଦେଇଛି କ'ଣ, ପୁରା ପୁରା ଫୁଲ୍ ଭଲ ପିଲା ହେଇଯାଇଛି। ନାହିଁ, ସେମିତି କିଛି ନାହିଁ। ଜଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ସେଥିଲାଗି ମୁଁ ନିଶ ଫିସ ରାମ୍ପି ଦେଇଛି। ତ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଚାଲନ୍ତୁ ଯିବା।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 6:30 ଖଣ୍ଡେ ହେଲାଣି। ତ ମୁଁ ଏବେ ବାହାରିଲି ରୁମ୍ରୁ, ଦେଖନ୍ତୁ ଯାଉଛି। ତ ଏଠି ଥଣ୍ଡା ପାଗ, ପାଗଟା ଟିକେ ଥଣ୍ଡା ଅଛି। ଜଷ୍ଟ ବର୍ଷା ଟିକେ ଟିକେ ଫିପି ଫିପି ପକାଉଥିଲା। ତ ଥଣ୍ଡା ପାଗ ଅଛି, ଭଲ ଥଣ୍ଡା ବି ଲାଗୁଛି, ଶୀତ ଟିକେ ଟିକେ ଲାଗୁଛି। ହଁ, ତ ମୁଁ ଏବେ ବାହାରି ସାରିଲିଣି ଅଲରେଡ଼ି। ରୁମ୍ ଯାଉଛି, ରୁମ୍ରୁ ବାହାରିକି ଯାଉଛି ମାର୍କେଟ। ଏଠୁ ବେଶୀ ବାଟ ହେବନି, କମ୍ ସେ କମ୍ 200 ମିଟର ଖଣ୍ଡେ ହେବ। ତ ଚାଲନ୍ତୁ ଯିବା। 200 ମିଟର ଖଣ୍ଡେ ହେବ, ଚାଲ।
तू ही दिल की है रौनक, तू ही जन्मों की दौलत, और कुछ ना जानू, बस इतना ही जानू।
चन्ना वे, चन्ना वे।
ତ ଆଜି ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଛି ମାର୍କେଟ। ଏବେ ଅଲରେଡ଼ି ପହଞ୍ଚିଗଲି ମେନ୍ ରୋଡ଼ ଉପରେ। ଏଇଟା ତ ମାର୍କେଟଟା ବେଶୀ ବଡ଼ ନୁହେଁ, ଛୋଟ ମାର୍କେଟଟା। ତ ସେମିତି ବି କିଛି କିଣାକିଣି ନେବାର ନାହିଁ। ଯିବା। ଏଠି ଏମିତି ବି ସମ୍ଭାବନା ଅଛି, ଯଦି ସାଇଡ଼୍ ଫୋନ୍ ବି ନେଇ ଯାଇପାରନ୍ତି, ସେଥିଲାଗି ମୋତେ ଦେଖିକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ପଳେଇ ଆସିଛି, ଯିବା କ'ଣ ଆଗକୁ ଟିକେ ବୁଲାବୁଲି କରିଦେଇ ଆସିବା, ପୁଣି ଫାଷ୍ଟଫୁଡ଼୍ ଖାଇକି ଯିବା। ପାଗଟା ବି ଭଲ ନାହିଁ, ଥଣ୍ଡା ଲାଗୁଛି। ତ ମାର୍କେଟ ଆଖପାଖ ଦୋକାନ ଗୁଡ଼ା। ଆଉ ଏଇଠି ଗୋଟେ ଏଇଟା ଯେତେବେଳେ ଆମେ ଆସୁ, ଏଇଟା ଗୋଟେ ମାନେ 5 ଟଙ୍କା ଲେଖାଏଁ ନେଉଛନ୍ତି। ପାଣି କିଣିକି ଏଇଠୁ ନେବା ପାଇଁ ପଡ଼ୁଛି। ତ ରୁମ୍ରେ ମିନେରାଲ୍ ୱାଟର୍ ନାହିଁ, ତ ଏଠୁ କିଣିକି ନେବା ପାଇଁ ପଡ଼ୁଛି। ନଚେତ୍ ତୁମେ ଏଠି କେଉଁଠି ଯଦି କିଣିବ, ସେଇଟା 25 ଟଙ୍କା ପଡ଼ିବ ପାଣି ବୋଟଲଟା। ତ ପାଣି ନେଇକି ୟୁଜ୍ କରନ୍ତୁ ପିଇବା ପାଇଁ, ଖାଇବା ପାଇଁ। ଚାଲ ଯିବା ଆଗକୁ। ଆଉ ଭିତରେ ତ ସେମିତି କିଛି କଭର ଅପ୍ ନାହିଁ। ତ ଏଇଟା ମାର୍କେଟଟା, ତା ଭିତରେ କିଛି କଭର ଅପ୍ କରିହେଉନି। ତ ଏଠି ଫାଷ୍ଟଫୁଡ଼୍ ଦେଉଛନ୍ତି, ଦୋସା କ'ଣ କୁହନ୍ତା, ତାଙ୍କ ଅଲଗା ଖାଇବାର ଯିବନି ଆମ ଦେହରେ ବି ଖାଇଲେ। ତ ଆମେ ଯିବା ଗୋଟେ ବେକରୀ, ତ ଏଇଠି ବେକରୀଟା, ପୁଣି ଫାଷ୍ଟଫୁଡ଼୍ ଖାଇକି ଯିବା ଭାରି ରୁମ୍। ଏଇଟା ବେକରୀ ଯାଇକି ଏଠିକାର ଫେମସ୍ ହେଉଛି ଦିଲପସନ୍ଦ। ସେଇଟା ମୋତେ ବାଙ୍ଗାଲୋରରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆ ପୂର୍ବରୁ ଭିଡ଼ିଓ ବି ମୁଁ କହିଥିଲି ଯେ ଦିଲପସନ୍ଦଟା ଖାଇବା ପାଇଁ ଭଲ ଲାଗେ ବୋଲି। ଆମେ ଏବେ ଦିଲପସନ୍ଦ ଆଣିବା ଗୋଟେ, ଖାଇକି ଯିବା। ଭଲ ଟେଷ୍ଟି ଅଛି ଦିଲପସନ୍ଦ। ତା ଭିତରେ ମସଲା ପଶିଲା ଅଲଗା ପ୍ରକାର କଷ ଲାଗୁଛି। ମସଲାଟା ବି ପଶିଲା, ପୁରା କଷ ଲାଗୁଛି। ସବୁଥିରେ ଲାଜ କରିବା, କେବେ ଖାଇବାରେ କେବେ ଲାଜ କରିବ। ପେଟ ଭୋକ ମୁହଁ ଲାଜ କଦାପି କରିବ। ଆମେ ବି ଯେମିତି କରୁଛୁ, ଚବେଇକି ଖାଅ, ତାପରେ ଦେଖାଯାଉଛି। ଯାହା କର ନ କର, ଖାଇବାଟା କେବେ ଭୁଲିବନି। ବଢ଼ିଆ ଲାଗୁଛି। ନିଜକୁ ନିଜେ ମାନେ କମ୍ପ୍ଲିମେଣ୍ଟ କରୁଛି, ନିଜକୁ ନିଜେ ମୁଁ ପ୍ରଶଂସା କରୁଛି। ପ୍ରଶଂସା କରିବା ପାଇଁ କେହି ନାହିଁ, କାହିଁକିନା ମୁଁ ଏକୁଟିଆ ଆସିଛି। ତ ମୋ ସାଙ୍ଗ ଡ୍ୟୁଟି ପଳେଇଛି ନା, ସେ ଆସିପାରିବନି। ହଁ। ସୋ ଗାଇସ୍, ବର୍ତ୍ତମାନ ଖାଇଦେଇକି ପଳେଇ ଆସିଲି। ତ ଖାଇବାଟା ଭଲ ଲାଗିଲା। କେତେ ପ୍ରଶଂସା କରିବି, ପ୍ରଶଂସା କରି କରିକା ରହିବ। ଏଇଟା କିନ୍ତୁ ବାଙ୍ଗାଲୋର ଫେମସ୍ ବୋଲି ମୁଁ ଜାଣିଛି। ତ ଆଗରୁ ଆସିଥିଲି ଯେତେବେଳେ ଖାଇଥିଲି, ସେଥିଲାଗି ମୁଁ ପ୍ରାୟ ଟାଇମ୍ ଏଇଟା ହିଁ ଖାଏ। ଆଉ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ କଥାଟା ଆପଣମାନଙ୍କୁ କହୁଛି। ତ କାଲି ମୁଁ ଆଉ ଜଣେ ମୋର ଭାଇ ସଞ୍ଜୟ ଭାଇ ବୋଲି ଜଣେ ଅଛନ୍ତି ମୋ ରୁମମେଟ୍, ସେ ମୁଁ ଗୋଟେ ଜାଗାକୁ ଯାଇଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ। ସଡ଼ନଲି ମାନେ ଇଣ୍ଟରଭ୍ୟୁ ଦେଲୁ, ଜବ୍ଟା କହିବିନି, ଇଣ୍ଟରଭ୍ୟୁ ଦେଲୁ ତ ସାଙ୍ଗେ ସାଙ୍ଗେ ସେ ରଖିଦେଲା। ରଖିଦେଲା ଯେହେତୁ ସେ ପିନ୍ଧିକି ଯାଇଥିଲେ, ସଞ୍ଜୟ ଯାଇଥିଲେ କମ୍ପାନୀ ସୁ ପିନ୍ଧିକି, ତ ମୁଁ ସାଇଡ଼୍ ଦେଇଦେବା। ତ ମୁଁ ଯାଇଥିଲି କ'ଣ ମୋ ଜୋତା ପିନ୍ଧିକି, ଯେଉଁ ଜୋତା ମୁଁ ଘରୁ ପିନ୍ଧିକି ଆସିଥିଲି, ନର୍ମାଲ୍ ଜୋତା। ତ ସେଇଟା କ'ଣ ହେଇଛି କି ସଞ୍ଜୟ ଆମେ ଗଲୁ ଦୁଇ ଜଣ ଯାକ ଭିତରକୁ ଏଣ୍ଟ୍ରି କଲୁ। ତ ରୁମ୍ରୁ ମୋ ସାଙ୍ଗ ତଡ଼ିଦେଲା, କହିଲା ଜଲ୍ଦି ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା। ତ ଆମେ ଜଲ୍ଦି ଜଲ୍ଦି ପଳେଇଲୁ। ମ୍ୟାକ୍ସିମମ୍ ସେ 9:30 ଭିତରେ ଯାଇଛୁ। ତ ମୁଁ ଜଲ୍ଦି ଉଠିଲି, ଲେଟ୍ରେ ଉଠିକି 8ଟା 8:30 ଉଠିକି ସାଙ୍ଗେ ସାଙ୍ଗେ ବାହାରିକି ଫ୍ରେଶ୍ ହେଇକି ଯାଇଛି। ତ ସେଠି ଆମେ ଡ୍ୟୁଟି କଲୁ। ଡ୍ୟୁଟି କରିକି ଇଭିନିଂ ଟାଇମ୍ରେ ସେ ଗଲା, ଯିବ ହାରି କେତେ 4:30 5ଟା ବେଳକୁ ଗଲା, ତ ମୋର ଛୁଟି ବୋଲି। ତାପରେ ଆମେ ଆସିଲୁ ବାହାରୁ, ପୁଣି ଫୋନ୍ କଲା ମୋତେ, କହିଲା କି ରୁହ, କିଛି ମେଟେରିଆଲ୍ ଆସୁଛି, ଯିବା ମାର୍କେଟରୁ ନେଇକି ଆସିକି କମ୍ପାନୀରେ ରଖିକି ତୁମେ ଯିବ ହାରି। ଆଉ ମୁଁ କହିଲି, ତାପରେ ମୁଁ କହିଲି ତଥାପି ଠିକ୍ ଅଛି। ତ ଆମେ କ'ଣ ହେଇଛି, ମୁଁ କମ୍ପାନୀ ସୁ ପିନ୍ଧିଛି, କମ୍ପାନୀ ସୁ ପିନ୍ଧିଛି। ତାପରେ କମ୍ପାନୀରୁ ଆସିଲା ବେଳେ ମୁଁ ଧରିଲି ଚପଲ ଗୁଡ଼ା ବାହାରି କରିଦେଲି। ମୁଁ ଗୋଟେ ଜରିରେ ପୁରେଇକି ଚପଲ ଗୁଡ଼ା ଆଣିଲି। ତ ବାଟରେ କ'ଣ ହେଇଛି କି ମୁଁ କହିଲି ଏଇଟା କ'ଣ କିଏ ନେଇକି ଯିବ, ତ କିଏ ନେଇକି ଯିବ ଭାବିକି ମୁଁ ସେଇଠି କମ୍ପାନୀ ଫ୍ରଣ୍ଟରେ ଥୋଇ ଦେଇକି ସାଇଡ଼୍ରେ ଗୋଟେ ଗଲୁ ଭାରି ମେଟେରିଆଲ୍ ଆଣିବା ପାଇଁ। ମେଟେରିଆଲ୍ ଆଣିବୁ କ'ଣ, ସେଇଠୁ ସେ ଫୋନ୍ କଲା ଯେ କହିଲା ନାହିଁ, କେସିଆର ଯିଏ ସେ ପଇସା ପଠେଇନି, ଆଉ ମେଟେରିଆଲ୍ ନେଇକି ଯାଇପାରିବନି। ମୁଁ କହିଲି କ'ଣ ହେବ ନା ତୁମେ ଏଠୁ ରୁମ୍କୁ ଯା ଭାରି। ସେ ଯିଏ ଆମ ସାଙ୍ଗରେ ଯାଇଥିଲା ସେ କହିଲା ତୁମେ ଏଠୁ ତୁମ ରୁମ୍କୁ ଯା ଭାରି, ମୁଁ ଯାଉଛି ଆମ ରୁମ୍କୁ। ମୁଁ କହିଲି ଠିକ୍ ଅଛି। ଆମେ ସେଇଠୁ ମୁଁ ଆଉ ମୋର ସଞ୍ଜୟ ଭାଇ ଯିଏ, ସେ ଆମେ ଦୁଇ ଜଣ ରୁମ୍କୁ ପଳେଇ ଆସିଲୁ। ରାତିରେ ଖାଇଲୁ ପିଇଲୁ, ଆରାମସେ ଶୋଇଲୁ। ସକାଳୁ ଉଠିଲୁ, ସଞ୍ଜୟଙ୍କର କ'ଣ ମୁଡ଼୍ ଅଫ୍ ହେଲା, କହିଲେ ନାହିଁ ଯିବାନି ଆଉ, ଭଲ ଲାଗୁନି ସେଠି ଡ୍ୟୁଟି କରିବାନି। ମୁଁ କହିଲି ଠିକ୍ ଅଛି, ଅଲଗା ଜବ୍ ଦେଖିବା। ତ ଆମେ ଡିସାଇଡ଼୍ କଲୁ ଯେ ହଁ, ଅଲଗା ଗୋଟେ ନୂଆ କମ୍ପାନୀ ଓପନିଂ ହେବାର ଅଛି, ସେଥିଲାଗି ମୋ ସାଙ୍ଗ ଡାକିଥିଲା, ତ ଆମେ ସେଇଠିକି ଯାଇକି ଦେଖିବା ବୋଲି ଜବ୍ଟା। ଠିକ୍ ଅଛି, ମୁଁ କହିଲି ସେଠିକି ଦେଖିବା ନହେଲେ ଆଉ ଟ୍ରାଏ କରିବା କ'ଣ ହେଇଛି ସେଠୁ। ତାପରେ ପଳେଇ ଆସିଲୁ, ଆଜି ଆଉ ଗଲୁନି। ସିଆଡ଼େ କମ୍ପାନୀ ଫ୍ରଣ୍ଟରେ ମୋ ସୁ ରହିଲା, ତ କମ୍ପାନୀ ଫ୍ରଣ୍ଟରେ ମୋ ସୁ ରହିଲା, ମୁଁ ଏ ସରି ମୋ ଚପଲ ରହିଲା କମ୍ପାନୀ ଫ୍ରଣ୍ଟରେ। ତ ମୁଁ ପଳେଇ ଆସିଲି, ଆଉ ଏଠିକି ଗଲିନି କି ଜୋତା ବି ଆଉ ଆଣିବାକୁ ଯାଇନି, ସେଇଟା ସିଆଡ଼େ ରହିଲା। ଆଉ ମୁଁ କେବଳ ଗୋଟେ ଜିନିଷ, ତା କମ୍ପାନୀ ସୁଟା ମୁଁ ପିନ୍ଧିକି ଆସିଥିଲି, କମ୍ପାନୀ ସୁଟା ମୋ ପାଖରେ ରହିଗଲା। ତ ଆସିକି ଗାଇଜ୍ ଏବେ ବର୍ତ୍ତମାନ ରୁମ୍ ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା ଟିକେ ରୁମ୍। ସୋ ଗାଇଜ୍, ମ୍ୟାକ୍ସିମମ୍ 2 ଘଣ୍ଟା ପରେ ମୁଁ ଆସିଲି ପୁଣି। ତ ରୁମ୍ରେ ରୋଷେଇ କରିଥିଲି, ସେଥିପାଇଁ ସେତେବେଳେ ଭିଡ଼ିଓ କଲିନି। ଭାବିଲି କି ବ୍ଲଗ୍ଟା ୱାଇଣ୍ଡ ଅପ୍ କରିଦେବି, ଆଉ କେତେବେଳେ ମୋ ରୁମ୍ ମୁଁ କେଉଁଠି ରହୁଛି କ'ଣ କରୁଛି ଆଗକୁ ଦେଖେଇ ଭିଡ଼ିଓରେ। ତ ଭାବିଥିଲି ଆଜି ଆଉ ଗୋଟେ ମୋ ସାଙ୍ଗ ସହିତ ମିଟଅପ୍ କରିବା ପାଇଁ, ତ ମୋ ସାଙ୍ଗ ଡ୍ୟୁଟି ପଳେଇଛି, ସେ ଆସିନି, ସେ ଆସୁ ଆସୁକା 10:30 ହେଇଯିବ। ଆଉ କେବେ ମୋ ସାଙ୍ଗକୁ ମିଟଅପ୍ କରିଦେବି। ତ ବହୁତ ଥର କହିଥିଲି ବି ମୋ ସାଙ୍ଗକୁ ଆପଣମାନଙ୍କୁ ଦେଖେଇଦେବି ବୋଲି, ମୋ ସାଙ୍ଗ ବୋଲି ଆ ପାଖରେ ମୁଁ ଅଛି, ତ ସେମିତି ହେଇପାରୁନି, ତ ତା ଟାଇମ୍ କି ମୋ ଟାଇମ୍ ହେଇପାରୁନି। ତ ଦେଖିବା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହଁ, ଭିଡ଼ିଓ ସ୍କିପ୍ କରି ଛାଡ଼ି ଦେଉଛନ୍ତି, ସେମିତି କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆମେ ଏତିକିରେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାବା, ଟାଟା, ଗୁଡ଼୍ ନାଇଟ୍।